ଆଜ୍ଞା, ବଡ଼ ଦୁଃଖର ବିଷୟ ଯେ ଅନେକ ଟ୍ରେନ୍ ଆନନ୍ଦ ବିହାରରୁ ଯାଉଛି ଏବଂ ଦିଲ୍ଲୀରୁ ମଧ୍ୟ ଯାଉଛି। କିନ୍ତୁ ଯେଉଁଗୁଡ଼ାକ ମୁଖ୍ୟ ସାପ୍ତାହିକ ୱିକଲି ଟ୍ରେନ୍, ଯେଉଁଥିରେ କି ଲୋକ ବେଶୀ ଆଶା ଭରସା କରନ୍ତି ଯେ ୱିକଲି ଟ୍ରେନ୍ରେ ଗଲେ ଆମେ ଟିକେ ସୁବିଧାରେ ଯିବୁ, ସେ ଟ୍ରେନ୍ ଗୋଟେ ସମ୍ପର୍କ କ୍ରାନ୍ତି ପ୍ରତ୍ୟେକ ରାଜ୍ୟକୁ ଯାଉଛି, ସେଇଟା ଦିଲ୍ଲୀ ଷ୍ଟେସନରୁ ଛାଡ଼ୁଛି। କିନ୍ତୁ ଆମର ଓଡ଼ିଶା ଲୋକ ଆନନ୍ଦ ବିହାରରୁ ଯିବେ ଦିଲ୍ଲୀ ଷ୍ଟେସନରୁ, ସେ ସୁଯୋଗ ପାଇବେନି। ଆନନ୍ଦ ବିହାର 17 କିଲୋମିଟର ଗଲାବେଳକୁ କେତେ ଟ୍ରାଫିକ୍ ଜାମ୍ ଏବଂ କେତେ ଲୋକ ଅସୁବିଧା ହେଉଛନ୍ତି, ସେଇଟା ବି ଜାଣିବା ଦରକାର। ଯଦି ବିହାରର ସମ୍ପର୍କ କ୍ରାନ୍ତି ଦିଲ୍ଲୀରୁ ଷ୍ଟେସନରୁ ଛାଡ଼ିବ, ଯଦି ଉତ୍ତରପ୍ରଦେଶର ସମ୍ପର୍କ କ୍ରାନ୍ତି ସେଠୁ ଛାଡ଼ିବ କି ଆଉ ଅଲଗା ରାଜ୍ୟର ସବୁ ସେଠୁ ଯାଉଛି ଦିଲ୍ଲୀ ଷ୍ଟେସନରୁ, ତାହେଲେ ଆମ ଓଡ଼ିଶାର ସମ୍ପର୍କ କ୍ରାନ୍ତି କାହିଁକି ସେଠୁ ଛାଡ଼ିବ? ଆଉ ଗୋଟେ କଥା, ଦୁରନ୍ତ ଆମର ପୁରୁଷୋତ୍ତମ ମଧ୍ୟ ଏବେ ସେଇଭଳି ବ୍ୟବସ୍ଥାକୁ କଲେଣି। ଅଧିକାଂଶ ଟ୍ରେନ୍ ଦିଲ୍ଲୀ ଷ୍ଟେସନରୁ, ମେନ୍ ଷ୍ଟେସନରୁ ନ ଛାଡ଼ି ଆନନ୍ଦ ବିହାରରୁ ଛାଡ଼ିବା ଦ୍ୱାରା ବହୁତ ଯାତ୍ରୀ ଓଡ଼ିଶାରୁ ହନ୍ତସନ୍ତ ହେଉଛନ୍ତି। ଏବଂ ଏ ବାବଦରେ ଆମର ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ମୁଁ ବହୁବାର ଚେଷ୍ଟା କରିଛି ଦେଖା କରିବାକୁ। ଦିଲ୍ଲୀରେ ପାଞ୍ଚ ପାଞ୍ଚ ଥର ତାଙ୍କ ଗେଟ୍ ପାଖରୁ ସିଏ ଥିବେ, ଆମକୁ ଫେରାଇ ଦିଅନ୍ତି ତାଙ୍କ ସିକ୍ୟୁରିଟି ମାନେ, "ओ मंत्री साहब नहीं, ओ रेल भवन आप जाएंगे।" ରେଳ ଭବନକୁ ଆମେ କେମିତି ଯିବୁ? ରେଳ ଭବନକୁ ଆମକୁ ପାସ୍ କିଏ ଦେବ? ଯଦି ସିଏ ଆମ ଓଡ଼ିଶାରୁ ନିର୍ବାଚିତ ହୋଇକି ଯାଇଛନ୍ତି, ଓଡ଼ିଶା ତାଙ୍କୁ ରାଜ୍ୟସଭାକୁ ପଠେଇଛି, ଯଦି ସିଏ ଏଭଳି ବ୍ୟବହାର କରିବେ, ଏ ବ୍ୟବହାରକୁ କଦାପି ଆମେ, କଦର୍ଯ୍ୟ ବ୍ୟବହାରକୁ ଆମେ ବରଦାସ୍ତ କରିବୁ ନାହିଁ। ଏବଂ ଓଡ଼ିଶା ଜନଜାଗରଣ ମଞ୍ଚ ଏବଂ ଓଡ଼ିଶା ଜନସାଧାରଣ ଆକୁ ପ୍ରବଳ ଭାବରେ ପ୍ରତିରୋଧ କରିବୁ। ଏବଂ ମନ୍ତ୍ରୀ ମହୋଦୟ ଯେଉଁଦିନ ଆସିବେ, ଆମେ ସେଦିନ ଏୟାରପୋର୍ଟ ପାଖରୁ ତାଙ୍କୁ ଧାରଣା ମଧ୍ୟ ଦେବୁ ଏବଂ ମନ୍ତ୍ରୀଙ୍କୁ ଓଡ଼ିଶା ମାଟିରେ କୌଣସି ପ୍ରକାର ଆମେ ପ୍ରଶ୍ରୟ କରେଇ ଦେବୁ ନାହିଁ ବୋଲି ଏ ନିଷ୍ପତ୍ତି ଆମର ଓଡ଼ିଶା ଜନଜାଗରଣ ମଞ୍ଚ ଆମେ ନେଇଛୁ। ନିଶ୍ଚିତ ଭାବରେ ଆମ ମହିମା ରାଷ୍ଟ୍ରପତି ମହୋଦୟ କାଲି ଆସୁଛନ୍ତି। ଆମେ ମଧ୍ୟ ଲେଖିକି ରାଷ୍ଟ୍ରପତିଙ୍କୁ ଦେବୁ। ସେ ଆମ ଓଡ଼ିଶା ମାଟିରୁ ଯାଇଛନ୍ତି, ଭାରତବର୍ଷର ରାଷ୍ଟ୍ରପତି ହେଇଛନ୍ତି, ଆମର ଗର୍ବ ଗୌରବ। ଏବଂ ଆମେ ମଧ୍ୟ ତାଙ୍କୁ ଏ ବାବଦରେ ଅବଗତ କରାଇବୁ। ନିଶ୍ଚିତ ଭାବରେ କାଲି ଆମେ ଦେବୁ ଯେ ଏ ପ୍ରକାର କାହିଁକି ଓଡ଼ିଶା ପ୍ରତି ଅନ୍ୟାୟ କରାଯାଉଛି। ଆଜି ଓଡ଼ିଶା ସର୍ବାଧିକ ସମର୍ଥନ ଦେଇଛି କେନ୍ଦ୍ର ସରକାରଙ୍କୁ, ରାଜ୍ୟରେ ମଧ୍ୟ ତାଙ୍କର ସରକାର ଅଛି ଏବଂ କେନ୍ଦ୍ରରେ ମଧ୍ୟ ଅଛି, ଯେ ଏ ରେଳବାଇ ପ୍ରତି କାହିଁକି ଏତେ ଅନ୍ୟାୟ କରାଯାଉଛି? ଓଡ଼ିଶା ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ଆନନ୍ଦ ବିହାରରୁ କାହିଁକି ଗାଡ଼ି ଚଢ଼ିବେ? ଦିଲ୍ଲୀରୁ ଯଦି ସମସ୍ତ ସମ୍ପର୍କ କ୍ରାନ୍ତି ଛାଡ଼ୁଛି ସବୁ ରାଜ୍ୟର, ତାହେଲେ ଓଡ଼ିଶା ଯାତ୍ରୀ କାହିଁକି ଆନନ୍ଦ ବିହାରରୁ ଯିବେ? ଏଇଟା ଆମର ମୁଖ୍ୟ ଦାବି। ଆମେ ନିଶ୍ଚିତ ଭାବରେ ୟାକୁ